ଆଜିଠାରୁ ଇଣ୍ଡିଜ୍ ଗସ୍ତରେ ଆରମ୍ଭ ହେଉଛି ଭାରତର ଟେଷ୍ଟ ସିରିଜ୍। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ର ଆଣ୍ଟିଗୁଆରେ ଆଜି ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଏହା ହେବ ପ୍ରଥମ ମ୍ୟାଚ୍। ତେଣୁ ଏ ପ୍ରଥମ ଟେଷ୍ଟରେ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ପରେ ଏ ଗ୍ରାଉଣ୍ଡରେ ଇଂଲଣ୍ଡକୁ ଟେଷ୍ଟରେ ଧୂଳି ଚଟାଇଥିଲା ଇଣ୍ଡିଜ୍ ଟିମ୍। ତେଣୁ ଆଣ୍ଟିଗୁଆର ଭିଭିଆନ୍ ରିଚାର୍ଡ ଷ୍ଟାଡିୟମରେ ଭାରତ ଏଥର ଇଣ୍ଡିଜ୍କୁ ଦୁର୍ବଳ ନ ଭାବି ସତର୍କତାର ସହିତ ଖେଳିବ। କ୍ୟାପ୍ଟେନ୍ କୋହଲିଙ୍କୁ ପ୍ରଥମ ଟେଷ୍ଟ ପାଇଁ ଦଳ ଚୟନ ପାଇଁ ସମସ୍ୟା ହୋଇପାରେ। ଚୂଡ଼ାନ୍ତ ଦଳରେ ରୋହିତ ଶର୍ମା, ଅଜିଙ୍କ୍ୟ ରାହାଣେଙ୍କ ଭିତରୁ କାହାକୁ ସ୍ଥାନ ମିଳିବ, ତାହା ଶେଷ ସମୟରେ ଜଣାପଡ଼ିବ। ତେବେ ଏ ମ୍ୟାଚ୍ ପାଇଁ ଭାରତ 5 ବୋଲର ଏବଂ 5 ବ୍ୟାଟ୍ସମ୍ୟାନ୍ ନେଇ ପଡ଼ିଆକୁ ଓହ୍ଲାଇପାରେ। ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବଙ୍କ ଭିତରୁ ଦୁଇ ଜଣ ସ୍ପିନର ଏବଂ ତିନି ଜଣ ପେସରଙ୍କୁ ଦଳରେ ସ୍ଥାନ ମିଳିପାରେ। ସେପଟେ ଭାରତ ଅପେକ୍ଷା ଦୁର୍ବଳ ଇଣ୍ଡିଜ୍ ଟିମ୍ ଘରୋଇ ମାଟିରେ ଭାରତକୁ ଚକମା ଦେବା ପାଇଁ ରଣନୀତି କରିବ। ଇଣ୍ଡିଜ୍ର ପେସ୍ ବାହିନୀ ଭାରତ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ପୂର୍ବରୁ ଇଂଲଣ୍ଡକୁ 2-1ରେ ସିରିଜ୍ ହରାଇଥିବାରୁ ଇଣ୍ଡିଜ୍ର ମନୋବଳ ମଧ୍ୟ ଦୃଢ଼ ରହିଛି ଏବଂ ଭାରତୀୟ ସମୟ ଆଜି ସନ୍ଧ୍ୟା 7ଟାରେ ମ୍ୟାଚ୍ ଆରମ୍ଭ ହେବ।